କେନ୍ଦୁଝର ଚମ୍ପୁଆରେ ଗାଁକୁ ରହିଛି ୩ଟି ରାସ୍ତା। ଗୋଟିଏ ରାସ୍ତା ଏନ୍ଏଚ୍କୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତା ମଧ୍ୟ ଦେଇ ବ୍ଲକ କାର୍ଯ୍ୟାଳୟକୁ ଯିବା ଆସିବା ପାଇଁ ଅଧିକ ୧୫ କିଲୋମିଟର ବୁଲିବାକୁ ପଡ଼େ, ତାହା ପୁଣି ଅନ୍ୟ ପଞ୍ଚାୟତର ଅଞ୍ଚଳ ମଧ୍ୟ ଦେଇ। ଅନ୍ୟ ଦୁଇ ରାସ୍ତା ମଧ୍ୟରୁ ଗୋଟିଏ ସିଧାସଳଖ ପଞ୍ଚାୟତ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ବେଳେ ଅନ୍ୟଟି ବ୍ଲକ କାର୍ଯ୍ୟାଳୟକୁ ସଂଯୋଗ କରେ। ତେବେ ଏହି ଦୁଇ ରାସ୍ତାର ଦୟନୀୟତା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ରାସ୍ତା ସାରା ବିରାଟ ବିରାଟ ଖାଲ ଯାତାୟାତରେ ସମସ୍ୟା ସୃଷ୍ଟି କରୁଥିବା ବେଳେ ସାମାନ୍ୟ ବର୍ଷାରେ ଏହି ରାସ୍ତାରେ ଗାଡ଼ିରେ ଯିବା ଦୂରର କଥା, ପାଦରେ ଯିବା ଆସିବା ମଧ୍ୟ ସମ୍ଭବ ହେଉନାହିଁ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ପଞ୍ଚାୟତର ସରାସପଶି ଗ୍ରାମର ଏହି ଦୁର୍ଦ୍ଦଶା ଏବେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷକୁ ତୀବ୍ର କରୁଛି। ଗାଁରୁ ପଞ୍ଚାୟତକୁ ସଂଯୋଗ କରୁଥିବା ଯୋଡ଼ା ପୋଖରୀ ମଧ୍ୟ ଦେଇ ଜଙ୍ଗଲିଆ ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିବାବେଳେ ଗାଁରୁ ବ୍ଲକ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା କୋଦାଗାଡ଼ିଆ ମଧ୍ୟ ଦେଇ ଯାଇଥିବା ମାଟି ରାସ୍ତାର ଅବସ୍ଥା ନ କହିବା ଭଲ।
ଆମ ରାସ୍ତା ଦୀର୍ଘ 70 ବର୍ଷ ଭାରତ ସ୍ୱାଧୀନ ହେଲା ଦିନରୁ ଏଇଭଳିଆ ପଡ଼ିଛି ନା। କେତେ ଇଲେକ୍ସନ୍ ସମୟରେ କରିଦେବୁ ସବୁ କିଛି କରି କହୁଛନ୍ତି ପଞ୍ଚାୟତ ସରପଞ୍ଚ ଫରପଞ୍ଚ, ତାପରେ ଆଉ କିଛି କରୁନାହାନ୍ତି।
ଏ ରାସ୍ତା ଯେତିକି କାଦୁଅ ହେଉଛି, ଅଷାଢ଼ ଶ୍ରାବଣ ମାସରେ ତ କିଛି ଚାଲି ହେଉନାହିଁ। ଆଉ ଯେତେବେଳେ ଆମର ମେଡ଼ିକାଲ ସମସ୍ୟା ହେଲା, ଏଇ ରାସ୍ତା ହିଁ ଗୋଟିଏ ରାସ୍ତା। ଆମର ହେଡ଼କ୍ୱାର୍ଟର ମେଡ଼ିକାଲ ହେଉଛି ଚମ୍ପୁଆ। ଏଇ ରାସ୍ତାରେ ଯିବା ଆସିବା ପାଇଁ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ।
ଆମେ ଯେତେ ନେତା ମନ୍ତ୍ରୀମାନଙ୍କୁ କହୁଛୁ, ହଁ ହେଇଯିବ ଇଲେକ୍ସନ୍ ପରେ, ଏମିତି। କିନ୍ତୁ କେତେ ଇଲେକ୍ସନ୍ ହେଇଗଲାଣି, ଆମକୁ ଆସିକି 60-70 ବର୍ଷ ହେଲାଣି, କିନ୍ତୁ ରୋଡ଼ ଯେମିତିକି ସେମିତି ପଡ଼ିଛି। ଆଉ ସେ ଜାଗାରେ ଆମର ଗାଁରେ ଅନେକ ଚାଷ ଜମି ଅଛି। ସେ ରୋଡ଼ରେ ବର୍ଷା ଦିନରେ ଯଦି ବଳଦ ଜୁତିକି ଆଣିଲେ, ବଳଦମାନେ ସବୁ ଏପଟ ସେପଟ ହେଇକରି ସବୁ କାଦୁଅରେ ପଡ଼ି ଖସି ପଡ଼ୁଛନ୍ତି।
ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଏହି ଦୁଇ ରାସ୍ତା ସ୍ୱାଧୀନତା ପରଠାରୁ ମାଟି ମୁଠେ ପଡ଼ିନଥିବାରୁ ଖରାଦିନେ ଗ୍ରାମବାସୀ ଯେନେତେନେ ପ୍ରକାରେ ଯିବା ଆସିବା କରୁଥିବା ବେଳେ ବର୍ଷା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।